ଏପଟେ ମାନେ ମହିଳା ବିଶ୍ୱକପ୍, ଏପଟେ ପୁଣି ପୁରୁଷ ବିଶ୍ୱକପ୍, କଣ ପାର୍ଥକ୍ୟ ରହିଥିଲା? ଏତେ କ୍ରାଉଡ ଭିତରେ ନିଜକୁ ମାନେ ପୁରା ପ୍ରିପେୟାର କରିବା, କହିବା, ଯୋଉ ଷ୍ଟାଇଲ ଅନ୍ଦାଜରେ ତମେ କୁହ, ପୁରା ମତୁଆଲା କରିଥିଲ ସମସ୍ତଙ୍କୁ ପୁରା।
ଦେଖନ୍ତୁ, ଏସ୍ପେଶାଲି ମହିଳା ବିଶ୍ୱକପ୍ ଯେତେବେଳେ ହେଇଥିଲା, ଏସ୍ପେଶାଲି ଓମେନ୍ସ ୱାର୍ଲଡ କପ୍ ଟାଇମରେ ଗୋଟେ ଡିଫରେଣ୍ଟ ଜିନିଷ ଆମେ ଦେଖିବାକୁ ପାଇଲୁ। ଆଉ ଏଇଟା ବହୁତ ଟାଇମ ଧରିକି ଫିମେଲ କ୍ରିକେଟକୁ ବହୁତ ଲୋକ ଫଲୋ କରିନଥିଲେ ବହୁତ ଦିନରୁ। ତ ଆମେ ଯେତେବେଳେ ଗଲୁ ଷ୍ଟାଡିୟମ ଭିତରୁ, DY Patil stadium ମୋର ଆଜି ବି ମନେ ଅଛି, ହୋଲକର ଷ୍ଟାଡିୟମ ବି ଯାଇଥିଲୁ, ପ୍ୟାକ୍ଡ ଥିଲେ ଲୋକ। ତ ଆଜ ଅ ଗର୍ଲ ବହୁତ ଖୁସି ଲାଗିଲା କି ଯେମିତି ଓମେନ୍ସ କ୍ରିକେଟକୁ ସପୋର୍ଟ କରିବା ପାଇଁ ଏତେ ଆସିଛନ୍ତି। ଆଉ because ଆମେ ତାଙ୍କୁ ଦେଖୁଥିଲୁ ଖେଳିବାର, ମୁଁ ସେ ଜେମିମାଙ୍କ ସେଇ ଯୋଉ ଏସ୍ପେଶାଲି ସେଇ ଡୁ ଅର୍ ଡାଇ ଗେମ୍ ବାଲା ହଁ, ସେଇ Game ଟା ବି ଯୋଉଦିନ ସେ ଖେଳୁଥିଲେ, ସବୁଠୁ ବହୁତ ହି ଆଶ୍ଚର୍ଯ୍ୟ ଲାଗେ, ଶହେ ଶହେ ଓଭର ଝିଅ ମାନେ ଖେଳୁଛନ୍ତି, ପୁରା ମାନେ କମ ନୁହନ୍ତି ସେ କାହାଠୁ।
ସେ ମୋର favorite player.
ବଟ୍ ଓମେନ୍ସ ୱାର୍ଲଡ କପ୍ ଦେଖିବା ଆଉ ତାକୁ ହୋଷ୍ଟ କରିବା, I think ଏଟା once in a lifetime opportunity. Men's World Cup, ଆମେ ମେନ୍ସ କ୍ରିକେଟ ତ ବହୁତ ଫଲୋ କରୁଛୁ, ବଟ୍ I think ସେଇଟା ଗୋଟେ ଯୋଉ ଜୟ ଥିଲା, ମୁଁ ସେଟା କହିପାରିବିନି। ଆଉ ଯୋଉ ମୋମେଣ୍ଟ ପୁଣି ଇଣ୍ଡିଆ ଜିତିଲା, ସେ ଟାଇମରେ ଆନାଉନ୍ସ କରିବା ସେ ରେଜଲ୍ଟଟା, ତ ସେଇଟା ବି ଆହୁରି।